ବିରାଜିବେ ରାମଲଲା। ଅପରାହ୍ନ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ଶୁଭ ଲଗ୍ନ। 84 ସେକେଣ୍ଡର ଦିବ୍ୟ ମୁହୂର୍ତ୍ତରେ ବିରାଜମାନ କରିବେ ରାମଲଲା। ଭଗବାନଙ୍କ ଆଖିରେ କଜଳ ଲଗାଇ ଆଇନା ଦେଖାଯିବ। ସୁନା ବସ୍ତ୍ର ପିନ୍ଧାଯିବା ପରେ ଲାଗି ହେବ 56 ଭୋଗ। ଅଯୋଧ୍ୟାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ରାମ ମନ୍ଦିରରେ ପହଞ୍ଚିଗଲେଣି ଦେଶ ବିଦେଶର ଶହ ଶହ ଅତିଥି। କଡ଼ା ସୁରକ୍ଷା ବଳୟରେ ସାରା ରାମନଗରୀ। ଥଣ୍ଡା ପାଗ ଯୋଗୁଁ ଅଯୋଧ୍ୟା ଯିବେନି ଆଡଭାନୀ। ସାରା ଦେଶ ରାମମୟ। ରାଜ୍ୟର ସବୁ ରାମ ଏବଂ ହନୁମାନ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଭୁବନେଶ୍ୱର ରାମ ମନ୍ଦିରରେ ପୂଜା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ ଚାଲିଛି ହୋମଯଜ୍ଞ ଏବଂ ନାମ ସଂକୀର୍ତ୍ତନ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ପତ୍ରରେ ଲେଖିଲେ, ଆମ ଶାସନରେ ପ୍ରଭୁ ରାମଙ୍କ ମୂଲ୍ୟବୋଧ ପ୍ରତିଫଳିତ। ରାମ ନାମରୁ ବି ଶକ୍ତି ପାଉଥିଲେ ଗାନ୍ଧିଜୀ। କୋଲକାତାରେ ଆଜି ମମତାଙ୍କ ସଦ୍ଭାବନା ର୍ୟାଲି। ସାମିଲ ହେବେ ସବୁ ଧର୍ମର ଲୋକ। କାଳୀଘାଟ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୁଭାରମ୍ଭ। ନିଜ ନିଜ କ୍ଷେତ୍ରରେ ର୍ୟାଲି କରିବା ଲାଗି ତୃଣମୂଳ କର୍ମୀଙ୍କୁ ଅପିଲ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଜି କଂଗ୍ରେସର ଦେଶବ୍ୟାପୀ ପ୍ରଦର୍ଶନ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ରାହୁଲଙ୍କ ସହ ଧସ୍ତାଧସ୍ତି ଘଟଣାର ପ୍ରତିବାଦରେ ବିକ୍ଷୋଭ। ହମଲା ପଛରେ ବିଜେପିର ହାତ ଥିବା କଂଗ୍ରେସ ମହାସଚିବ କେସି ବେଣୁଗୋପାଳଙ୍କ ଅଭିଯୋଗ। 25 ଯାଏଁ ବର୍ଷିବ। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 26 ଏବଂ 27 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା।